ଗ୍ୟାଙ୍ଗକୁ କାବୁ କଲା ସଇଁତଳା ପୋଲିସ। ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ପୋଲିସର ବଡ଼ ସଫଳତା। ଏକ ଲୁଟେରା ତଥା ଡକାୟତ ଗ୍ୟାଙ୍ଗକୁ କାବୁ କରିବାରେ ସଫଳ ହୋଇଛି ପୋଲିସ। ଗତ ଜାନୁଆରୀ 13 ତାରିଖ ଦିନ ସଇଁତଳା ଥାନା ଡୁଙ୍ଗୁରିପାଲି ଗାଁର ଯୁବ ବ୍ୟବସାୟୀ ଅଜିତ ସାହୁଙ୍କ ଘରେ ଡକାୟତ ମାନେ ପଶି ବନ୍ଧୁକ ମୁନରେ ଲୁଟି ନେଇଥିଲେ ଲକ୍ଷାଧିକ ଟଙ୍କା ସହ ସୁନା ଗହଣା। ତେବେ ପୋଲିସ ଏହି ଘଟଣାକୁ ନେଇ କୌଣସି ସୁରାକ ବି ପାଇନଥିଲା। ତେବେ ଗତକାଲି ଏକ ଦଳ ବେଲଗାଁ ହାଇସ୍କୁଲ ପଡ଼ିଆରେ ରହି ଡକାୟତ ପାଇଁ ଯୋଜନା କରୁଥିବା ପୋଲିସ ପାଖରେ ଖବର ପହଞ୍ଚିଥିଲା। ଖବରକୁ ନେଇ ଟିଟିଲାଗଡ଼ ଏସଡିପିଓ ସୁରେନ୍ଦ୍ରନାଥ ଶତପଥୀ, ଟିଟିଲାଗଡ଼ ଥାନା ଅଧିକାରୀ ରଞ୍ଜନ ବରିହା ଏବଂ ସଇଁତଳା ଥାନା ଅଧିକାରୀ ଅବନୀ ସାହୁ ଘଟଣାସ୍ଥଳରେ ପହଞ୍ଚି ଡକାୟତ ଦଳକୁ କାବୁ କରିଥିଲା। ଏମାନଙ୍କ ପାଖରୁ ଗୋଟିଏ ବନ୍ଧୁକ, ମାରଣାସ୍ତ୍ର, ଲୁହା ରଡ, ଆଠ ଗୋଟି ମୋବାଇଲ, ନଗଦ 6000 ଟଙ୍କା, କିଛି ସୁନା ଗହଣା ସହ ତିନି ଗୋଟି ବାଇକ୍ ଜବତ କରିଛି। ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଟିଟିଲାଗଡ଼ ଥାନା ଅଧୀନସ୍ଥ ନାଥ ସେଲମା ରହିଥିବା ବେଳେ ଗ୍ୟାଙ୍ଗରେ ମଣ୍ଟୁ ତାଣ୍ଡି, ଭୂପତି ଭୋଇ, କାଳିଆ ତାଣ୍ଡି, ପ୍ରଦୀପ ଭୋଇ, ଜୟ ବିଭାର ଓର ବିଜୟ କୁମ୍ଭାର, ଅର୍ଜୁନ ଭୋଇ, ମୁନ୍ନା ରଣା ପ୍ରମୁଖ ରହିଛନ୍ତି। ଏମାନଙ୍କ ନାମରେ ଅନେକ ଥାନାରେ ବହୁ ଅପରାଧିକ ମାମଲା ରହିଥିବା ନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏସଡିପିଓ ସୁରେନ୍ଦ୍ରନାଥ ଶତପଥୀ ସୂଚନା ଦେଇଛନ୍ତି। ଗିରଫ ଡକାୟତ ଗ୍ୟାଙ୍ଗକୁ ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ବିଭାଗ କହିଛି।
ଏଇଟା ଗତକାଲି ସଇଁତଳା ପୋଲିସର ଯେଉଁ ଟିମ୍ ଅଛନ୍ତି, ଆଇଆଇସି ଅବନୀ କୁମାର ସାହୁଙ୍କର ନେତୃତ୍ୱରେ ଗୋଟେ ନାକା ଲଗା ହେଇଥିଲା। ସେଥିରେ ପେଟ୍ରୋଲିଂ ଟିମ୍ ମୁଭମେଣ୍ଟ କଲା ଭିତରେ ସିଏ ଆଇଆଇସି ଗୋଟେ ଖବର ପାଇଥିଲେ ଯେ ବେଲଗାଁ ହାଇସ୍କୁଲ ଫିଲ୍ଡରେ କିଛି ଲୋକ ରଖୁଛନ୍ତି, ସସ୍ପିସିୟସ୍ ମ୍ୟାନରରେ ଆସେମ୍ବଲ୍ ହେଇଛନ୍ତି। ସେ ସେଇଟାକୁ ସବୁଆଡ଼େ ଫୋନ୍ ଫାନ୍ କରିକିରି ପୁରା ଟିମ୍ ଯାଇକରି ସେ ଜାଗାରେ ରହିଲେ। ରହିଲା ପରେ ଦେଖିଲେ ଯେ ଲୋକ ଅଛନ୍ତି ଆକ୍ଚୁଆଲି। ତାପରେ ରାଉଣ୍ଡ ଅପ୍ କଲା ପରେ ସେମାନଙ୍କୁ ଆପ୍ରେହେଣ୍ଡ କଲେ। ଆପ୍ରେହେଣ୍ଡ କଲାବେଳେ ସେମାନଙ୍କର ମୋଟରସାଇକେଲ ତିନିଟା, ଅନ୍ୟାନ୍ୟ ଯେତିକି ସବୁ ଡେଡଲି ୱେପନ୍ ସେ ସ୍ପଟ୍ରେ ପଡ଼ିଛି, ଇନକ୍ଲୁଡ଼ିଂ ହାଉସ୍ ବ୍ରେକିଂ ଇନଷ୍ଟ୍ରୁମେଣ୍ଟରୁ ଆରମ୍ଭ କରିକି ଚିଲି ପାଉଡ଼ର ପର୍ଯ୍ୟନ୍ତ। ତାପରେ ସେମାନଙ୍କର ଆପ୍ରେହେଣ୍ଡ କଲା ପରେ ଇଣ୍ଟରୋଗେସନ୍ ଜାରି ହେଲା। ଜାରି ହେଲା ପରେ ସେମାନେ କନଫେସ୍ କଲେ ଯେ ଆମର 12/13 ରାତିରେ ଯେଉଁଟା ହେଇଥିଲା ଇନସିଡେଣ୍ଟ ଡୁଙ୍ଗୁରିପାଲିରେ, ସେଇଥିରେ ସେମାନେ ଡକାୟତ କରିଥିଲେ। ସେ ଡକାୟତ କେସ୍ରେ ଏମାନେ ଇନଭଲ୍ଭ ଅଛନ୍ତି। ଆଉ ସେମାନେ ମଧ୍ୟ କନଫେସ୍ କଲେ। କନଫେସ୍ କରିକିରି ସେମାନେ କେମିତି ଅପରେଟ୍ କଲେ, କିଏ ଇନଫର୍ମ ହେଲା, ସେ ବିଷୟ ସବୁ ଯାକ ଦେଇଥିଲେ। ତାପରେ ସେ ଆଧାରରେ ଆମେ ସେମାନଙ୍କୁ ଆରେଷ୍ଟ କଲୁ। ଆରେଷ୍ଟ କରିକି ଆଜି କୋର୍ଟ ଚାଲାଣ କଲୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।